ଆଜି ସାରା ଦେଶରେ, ସାରା ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାସ୍ର, ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରୁଛି, ଆପଣ ଦେଖୁଥିବେ। ଗତ 2 ଦିନ ତଳେ ମାଲକାନଗିରି ଜିଲ୍ଲାରେ ଗ୍ୟାସ୍ ପାଇନାହାନ୍ତି। ଆଜି ଏତେ ହୁତୁହୁତି ଖରାରେ ଲୋକ ଲାଇନ୍ ଲଗେଇଛନ୍ତି। ଓଡ଼ିଶାବାସୀ ଚିନ୍ତା କଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯଦି ଆଇବ, କ'ଣ ଗୋଟେ ଉନ୍ନତି କରିବେ ବୋଲି। ଆଜି ଲୋକ ବୁଝିପାରୁଛନ୍ତି ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ କ'ଣ। ଆମର କଂଗ୍ରେସର UPI government ଥିଲା ବେଳକୁ 450 ଟଙ୍କା ଗ୍ୟାସ୍ର ଦାମ ଥିଲା, ଆଜି 950 ଟଙ୍କା ଛୁଇଁଲାଣି। ସାଧାରଣ ଲୋକ, ଗରିବ ଲୋକ, ମଜଦୁରୀ କଟକିଆ ଲୋକ ବର୍ତ୍ତମାନ ଗ୍ୟାସ୍ କିଣିବା ପରିସ୍ଥିତିରେ ନାହାନ୍ତି। ପୁନର୍ବାର ସେମାନେ ଜଙ୍ଗଲକୁ ମୁହଁ ମୋଡ଼ୁଛନ୍ତି। ମଝିରେ ଉଜାଲା ଗ୍ୟାସ୍ ବୋଲି ନିରୀହ ଗରିବ ଆଦିବାସୀମାନଙ୍କୁ ଯେଉଁ ଗ୍ୟାସ୍ ବାଣ୍ଟିଲ, ସେମାନେ ଆଜି ଡେଟ୍ରେ 950 ଟଙ୍କାରେ ଗ୍ୟାସ୍ ନେବାର ନାହିଁ। ଆପଣ ଦେଖୁଥିବେ, ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା, ଗରିବ ଜିଲ୍ଲା। ଆଜି ଷ୍ଟେଟ୍ର ସଭାପତି ଭକ୍ତଚରଣ ଦାସ ଗୋଟେ ଆହ୍ୱାନ ଦେଇଥିଲେ, ରାଜ୍ୟରେ ସବୁ ଜିଲ୍ଲାରେ ଜିଲ୍ଲା ସଭାପତିମାନେ, ଜିଲ୍ଲା କଂଗ୍ରେସ କମିଟି ଯାଇକି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଅଛି।